ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଡବ୍ଲୁ ଡିଭିଜନର କନିଷ୍ଠ କିରାଣୀ ନନ୍ଦିକିଶୋର ନାଥ। ଭୁବନେଶ୍ବର, ବରଗଡ଼, ରାଉରକେଲା ଓ ସମ୍ବଲପୁରରେ ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ଭୁବନେଶ୍ବର ଲକ୍ଷ୍ମୀସାଗର ସାଇକୃପା ଏନକ୍ଲେଭରେ ଥିବା 105 ନମ୍ବର ପ୍ଲଟରେ ଚାଲିଛି ଛାପା। ବରଗଡ଼ ବିଏସ୍ଏସ୍ ନଗରରେ ଥିବା ପୈତୃକ ଘର, ପାନପୋଷ ହକି ଛକରେ ଥିବା ସରକାରୀ କ୍ୱାର୍ଟର୍ସ, ସୁନ୍ଦରଗଡ଼ରେ ଥିବା ଅଫିସ ଚାମ୍ବର, ସମ୍ବଲପୁର ଅଇଁଠାପାଲି ସ୍ଥିତ ଘର ଏବଂ ସମ୍ପର୍କୀୟଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ରେଡ୍ରେ 3 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, ଜଣେ ଏସ୍ଆଇ, 2 ଜଣ ଏସ୍ଆଇ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଅବନୀ ରଞ୍ଜନ, ରାଉରକେଲା ରିପୋର୍ଟର। ଅବନୀ, କ'ଣ ସୂଚନା ରହୁଛି? କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି? କେତେବେଳୁ ରେଡ୍ ହେଲାଣି? କ'ଣ ରେଡ୍ରେ କିଛି ମିଳିଲାଣି? କିଛି ପ୍ରାଥମିକ ସୂଚନା ରହୁଛି?
ଶକ୍ତି, ଦେଖନ୍ତୁ, ଆରଡବ୍ଲ୍ୟୁଡି ଡିଭିଜନରେ କାର୍ଯ୍ୟ କରୁଥିବା ନନ୍ଦ କିଶୋର ନାଥ ଯିଏ ଅଛନ୍ତି ଜୁନିୟର କ୍ଲର୍କ, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହେଇଥିଲା ଏବଂ ଭିଜିଲାନ୍ସ ନିକଟରେ ଅଭିଯୋଗ ହେବା ପରେ ଭୁବନେଶ୍ବର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଆଜି ସକାଳୁ ୬ଟି ସ୍ଥାନରେ ଏକ ସମୟରେ ଚଢାଉ ଆରମ୍ଭ କରିଛନ୍ତି। ୟା ଦେହରେ 3 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 2 ଜଣ ଏସ୍ଆଇ ଅଛନ୍ତି। ତେଣୁ ୬ଟି ସ୍ଥାନରେ ଏକ ସମୟରେ ଯାଞ୍ଚ ଆରମ୍ଭ ହେଇଛି। ଆପଣଙ୍କର ଭୁବନେଶ୍ୱରରେ ତାଙ୍କର ଲକ୍ଷ୍ମୀସାଗରରେ ଘର ଅଛି, ସେଠି ଯାଞ୍ଚ କରାଯାଉଛି। ଆପଣଙ୍କର ଭିଏସ୍ଏସ୍ ନଗର ବରଗଡ଼ରେ ତାଙ୍କର ପୈତୃକ ଘର ଅଛି, ସେଠି ମଧ୍ୟ ରେଡ୍ କରାଯାଉଛି। ତା ସହିତ ରାଉରକେଲାର ପାନପୋଷ ହକି ଛକରେ ତାଙ୍କର ଯୋଉ ସରକାରୀ ଘର ଅଛି, ସେଠି ରେଡ୍ କରାଯାଉଛି ଏବଂ ଆରଡବ୍ଲ୍ୟୁଡି ଅଫିସରେ ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ଆପଣଙ୍କର ସମ୍ବଲପୁର ଅଇଁଠାପାଲି ସେଠି ମଧ୍ୟ ସମ୍ପର୍କୀୟ ଘରେ ଯାଞ୍ଚ କରାଯାଉଛି ଏବଂ ଆପଣଙ୍କର ଏହିପରି ୬ଟି ସ୍ଥାନରେ ୬ଟି ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଏକ ସମୟରେ ଭୁବନେଶ୍ୱରରୁ ଆସିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। ଯେହେତୁ ନନ୍ଦକିଶୋର ନାଥ ଜୁନିୟର କ୍ଲର୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗକୁ ଆଧାର କରି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଆଜି ୬ଟି ସ୍ଥାନରେ ଏକ ସମୟରେ ଯାଞ୍ଚ କରୁଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ତାଙ୍କ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯିବ ଏବଂ ଯାହା ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳୁଛି, ତେଣୁ ତଦନ୍ତ ଜାରି ରହିଛି। ଆଉ କିଛି ସମୟ ପରେ ପୁଣି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଯାଞ୍ଚ କରାହବ, ବ୍ୟାଙ୍କରେ କେତେ ଟଙ୍କା ଜମା ରହିଛି ଏବଂ ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ଜଣାପଡିଯିବ ବୋଲିକି ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଉଛି। କିନ୍ତୁ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ହେଇଥିଲା, ତାପରେ ସ୍ୱତନ୍ତ୍ର ଭିଜିଲାନ୍ସର ଟିମ୍ ଆଜି ଯାଞ୍ଚ କରୁଛନ୍ତି ଏବଂ କାରଣ ଦୁର୍ନୀତିଗ୍ରସ୍ତ ଯୋଉ ସରକାରୀ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଯୋଉମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଦୁର୍ନୀତି ଉପାୟରେ ଅର୍ଥ ରୋଜଗାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 5ଟି ଛାଟ ସେମାନଙ୍କ ଉପରେ ପଡୁଛି ଏବଂ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହଉଛି, ଯାଞ୍ଚ କରାଯାଉଛି, ତାପରେ ଗିରଫ ମଧ୍ୟ କରାଯାଉଛି। ତେଣୁ ଏଇ ଯୋଉ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ
ଅବନୀ, ଏଇ ଯୋଉ କନିଷ୍ଠ କିରାଣୀ ଜଣକ ରହିଛନ୍ତି, ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା କି? କିଛି ଲାଞ୍ଚ ନେବା ହେଉ, ଦୁର୍ନୀତି କରିବା ହେଉ, ଆଗରୁ ଅଭିଯୋଗ କିଛି ରହିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ଆଜି ଯାଞ୍ଚ କରୁଛନ୍ତି, ନିର୍ଦ୍ଦିଷ୍ଟ ଅଭିଯୋଗ ନହେଲେ ଭିଜିଲାନ୍ସ ଆପଣଙ୍କର ଏଇ ଆୟ ବହିର୍ଭୂତ ସମ୍ପତ୍ତି ନିଶ୍ଚିତ ଅଭିଯୋଗ ଭିଜିଲାନ୍ସ ନିକଟରେ ହେଇଥିଲା ଏବଂ ଅଭିଯୋଗ ହେବା ପରେ ଆଜି ଭିଜିଲାନ୍ସ ସ୍ୱତନ୍ତ୍ର ୬ଟି ଟିମ୍ ୬ଟି ସ୍ଥାନରେ ଏକ ସମୟରେ ଚଢାଉ ଆରମ୍ଭ କରିଛନ୍ତି। ତେଣୁ ଅଭିଯୋଗକୁ ଆଧାର କରି ହିଁ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛନ୍ତି ବା ଚଢାଉ ଆରମ୍ଭ କରିଛନ୍ତି। ତେଣୁ ନନ୍ଦକିଶୋର ନାଥ କେବେଠୁ ଚାକିରି କରିଥିଲେ, କେତେ ଟଙ୍କା ତାଙ୍କର ରୋଜଗାର ଅଛି, କେତେ ଦରମା ପାଇଛନ୍ତି, କେତେ ସମ୍ପତ୍ତି କରିଛନ୍ତି, କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଏ ସମସ୍ତ ତଥ୍ୟ ଭିଜିଲାନ୍ସ ବର୍ତ୍ତମାନ ଆକଳନ କରୁଛନ୍ତି। କାରଣ ବ୍ୟାଙ୍କ ଖୋଲିଲା ପରେ ପୁଣି ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ତାଙ୍କର କେତେ ଟଙ୍କା ଜମା ରହିଛି, ଆପଣଙ୍କର ପୋଷ୍ଟାଲରେ କେତେ ଜମା ଅଛି, ଇନ୍ସୁରାନ୍ସ କେତେ ଟଙ୍କା ଜମା ହେଇଛି, ତେଣୁ ଏ ସମସ୍ତ ତଥ୍ୟ, ତାଙ୍କ ଘରେ ଆସବାବପତ୍ର କଣ ରହିଛି, ତେଣୁ ସମସ୍ତ ତଥ୍ୟ ଆକଳନ କରିବେ। ଯୋଉ ସମ୍ପତ୍ତି ତାଙ୍କର ଯୋଉ ଘର ସବୁ ରହିଛି, ସେ ଘର କାହା ନାଁରେ ଅଛି, ଯଦି ତାଙ୍କ ନାଁରେ ଅଛି ତାହେଲେ କେତେ ଟଙ୍କାର ସେ ଘରର ସମ୍ପତ୍ତିର ମୂଲ୍ୟ ହବ, ଏ ସମସ୍ତ ତଥ୍ୟ ଭିଜିଲାନ୍ସ ଆକଳନ କରିବ ଏବଂ ଆକଳନ କଲା ପରେ ତାଙ୍କର ଆୟ କେତେ ଏବଂ ତାଙ୍କର ସମ୍ପତ୍ତି କେତେ, ତାପରେ ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ଆକଳନ କଲା ପରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ତାହା ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଉଛି। କିନ୍ତୁ ଯେତେବେଳେ ଦୁର୍ନୀତିଗ୍ରସ୍ତ ଆପଣ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସମୟରେ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଭିଜିଲାନ୍ସ ଚଢାଉ କରିଛନ୍ତି।
ଯୋଉମାନେ ଦୁର୍ନୀତି କରୁଛନ୍ତି, ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ତ୍ରାହି ନାହିଁ ଏବଂ ଭିଜିଲାନ୍ସ ପକ୍ଷରୁ ରେଡ୍ ମଧ୍ୟ କରାଯାଉଛି। ଆମେ ଅନେକ ସମୟରେ ଦେଖିଛେ, ଯେଉଁମାନେ ଦୁର୍ନୀତି ଲାଞ୍ଚଖୋର ଅଫିସର ରହିଛନ୍ତି, କିଭଳି ଭାବରେ ସେମାନଙ୍କ ଉପରେ ଛାଟ ବାଜୁଛି ଏବଂ ଭିଜିଲାନ୍ସ ରେଡ୍ କରୁଛି। ପୁଳା ପୁଳା ଟଙ୍କା, ପ୍ଲଟ୍, ଫ୍ଲାଟ୍ ଏସବୁ ଜବତ ହେଉଛି, ଆମେ ପୂର୍ବରୁ ମଧ୍ୟ ଦେଖିଛେ। ସେହି କ୍ରମରେ ଯଦି ଦେଖିବା, ଦୁର୍ନୀତି ଅଭିଯୋଗରେ ଆରଡବ୍ଲ୍ୟୁ ଡିଭିଜନ, ସୁନ୍ଦରଗଡ଼ ଆରଡବ୍ଲ୍ୟୁ ଡିଭିଜନର କନିଷ୍ଠ କିରାନୀଙ୍କର ଘର ସମେତ ଅଫିସ ୬ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।